ବୁଧବାର ସନ୍ଧ୍ୟାରୁ ଆରମ୍ଭ ହୋଇ ଗୁରୁବାର ଦିନସାରା ଲଗାଣ ବର୍ଷା ଲାଗି ରହିଛି ଦେଓଗାଁ ବ୍ଲକରେ। ଦିନସାରା ମେଘୁଆ ପାଗ ରହି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା ବେଳେ ସନ୍ଧ୍ୟାରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଗୁରୁବାର ଦିନ ଦେଓଗାଁ ବ୍ଲକରେ 85 ମିଲିମିଟର ବର୍ଷା ହୋଇଥିବା ସରକାରୀ ରେକର୍ଡରୁ ଜଣାପଡ଼ିଛି। ବର୍ଷା ଯୋଗୁଁ ରାସ୍ତାଘାଟ, ନଦୀ ନାଳ ସବୁଆଡ଼େ ପାଣି ଭରି ରହିଛି। କେଉଁଠି ରାସ୍ତାରେ ଆଣ୍ଠୁଏ ପାଣି ଯାଉଥିବା ବେଳେ କେଉଁଠି ଜମି ବିଲରେ ପାଣି ଲହଡ଼ି ମାରୁଛି। ବ୍ଲକର ଛୋଟ ବଡ଼ ମୋଟ ପ୍ରାୟ ସମସ୍ତ ନାଳାରେ ପ୍ରଚୁର ପାଣି ଆସୁଥିବାରୁ ଗ୍ରାମାଞ୍ଚଳର ଲୋକ ପୋଲ ଦେଇ ଯିବା ଆସିବା କରିପାରୁନାହାନ୍ତି। ଏହାସହ ଲଘୁଚାପ ଜନିତ ଲଗାଣ ବର୍ଷାରେ ଦେଓଗାଁ ବ୍ଲକର ପଶ୍ଚିମରୁ ପୂର୍ବ ଦିଗରେ ଥିବା ସମସ୍ତ ଚାଷ ଜମି ଜଳାର୍ଣ୍ଣବ ହେତୁ ଚାଷୀ ଆତଙ୍କିତ ଅଛନ୍ତି। ଏବେ ଜମିର ପ୍ରାୟ 2ରୁ 3 ଫୁଟ ଉଚ୍ଚରେ ବର୍ଷା ଜଳ ଜମି ରହିଛି। ଏହି ବର୍ଷାରେ ଦେଓଗାଁ ତହସିଲ ଅଞ୍ଚଳର କିଛି ଲୋକଙ୍କ ଘର ଭାଙ୍ଗିଥିବା ନେଇ ସୂଚନା ଥିବାବେଳେ ଅଭିଯୋଗ ଏବଂ ତଦନ୍ତ ପରେ ସଠିକ୍ ଭାବେ ଏହା ଜଣାପଡ଼ିବ ବୋଲି ତହସିଲଦାରଙ୍କ ନିକଟରୁ ସୂଚନା ମିଳିଛି। ଏହାସହ ବିଭିନ୍ନ ଗାଁରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଘରକୁ ପଶୁଛି। ସେହିପରି କୁତୁଲ୍ଲା ପଞ୍ଚାୟତର ମୁର୍ସିଂ ଗାଁଠାରୁ ସିକୁଆଁ ଗାଁକୁ ଯାଇଥିବା ପ୍ରଧାନମନ୍ତ୍ରୀ ରାସ୍ତାରେ ପ୍ରବଳ ପାଣି ଥିବାରୁ ଉଭୟ ଗାଁର ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ପାଣି ଯାଉଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାଘାତ ଘଟିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବାରୁ ବିଦ୍ୟୁତ ସରବରାହ ମଧ୍ୟ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଦେଓଗାଁ ବ୍ଲକ ଗୁଡ଼ଖାପଲା ଡ୍ୟାମର ପାଣି ନିକଟସ୍ଥ ବରିହାପାଲି ଗାଁକୁ ଆସିଥିବାରୁ ସେଠାକୁ ତହସିଲ ପକ୍ଷରୁ ପହଞ୍ଚି ଗାଁର 10ରୁ 12ଟି ପରିବାରକୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଦେଓଗାଁରୁ ବ୍ଲକ ରାସ୍ତା ବ୍ଲକ ଛକସ୍ଥିତ ରେଲୱେ ଓଭରବ୍ରିଜ ତଳେ ଏବଂ ହାତୀସରା ପଞ୍ଚାୟତ ନାୟକେନସିରା ଗାଁର ରେଲୱେ ଓଭରବ୍ରିଜ ତଳେ ପାଣି ଜମି ରହିଥିବାରୁ କିଛି ସମୟ ପାଇଁ ଲୋକଙ୍କ ଯିବା ଆସିବା ଠପ୍ ହୋଇଯାଇଥିଲା। ବ୍ଲକର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଯାଇଥିବାରୁ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଥିବା ଦେଖାଦେଇଛି। ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।